ସମସ୍ତଙ୍କୁ good morning and welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିଟା ହେଉଛି ମାର୍ଗଶିର ମାସ ଗୁରୁବାର। ମୁଁ ମୋର ରେଡ଼ି ହେଇଗଲି ଠାକୁର ପୂଜା କରିବା ପାଇଁ ମା ଲକ୍ଷ୍ମୀଙ୍କୁ। ତାପରେ ରେଡ଼ି ହେଲା ପରେ ମୁଁ ଏଇଠି ଚାରିଆଡ଼େ ଘରେ ଗଙ୍ଗା ଜଳ ଛିଡ଼କି ଦେଉଛି, ମାନେ ପକାଇ ଦେଉଛି। ଆଉ ମୁଁ ଦାଣ୍ଡ ପର୍ଯ୍ୟନ୍ତ ବି ପକାଇଦେବି, ସବୁଆଡ଼େ ମୁଁ ପକାଇ ଦେଉଛି ଘରର, କାହିଁକିନା କାଲିଠୁ ଆମର ଯେଉଁ ଘର ଝାଡ଼ୁ ପୋଛା ହେଇଛି, ସେଇଥିପାଇଁ ମୁଁ ଚାରିଆଡ଼େ ଗଙ୍ଗା ଜଳ ପକାଇଦେଲି ମାଆଙ୍କୁ ପୂଜା କରିବା ପୂର୍ବରୁ। ଗାଁରେ ତ ଗୋବର ପାଣି ପକାନ୍ତି, ଏଠି ତ ମୋର ସେସବୁ ସୁବିଧା ନାହିଁ। ସେଇଥିପାଇଁ ମୁଁ ଏଠି ଗଙ୍ଗା ଜଳ ନେଇ ଚାରିଆଡ଼େ ପକାଇଦେଲି। ଗେଟ୍ ପର୍ଯ୍ୟନ୍ତ ବି ଯାଇକି ପକାଇ ଦେଇକରି ଆସିବି। ଯେହେତୁ ଏଇଟା ଆମର ପ୍ରଥମ ପାଳିର ଗୁରୁବାର ଥିଲା, ସେଇଥିପାଇଁ ଆମର ବହୁତ ମାନେ ଭଦ୍ରକ ସାଇଡ଼୍ରେ, ସେଇଥିପାଇଁ ଆମେ ବହୁତ ସମୟ ଲାଗିଗଲା ମାଆଙ୍କୁ ସଜାସଜି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା, ସଜା ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ କୌଣସି ଜିନିଷ ନିଜେ ପୂଜା କଲେ, ସଜେଇ ରଖିଲେ ବହୁତ ସୁନ୍ଦର ବି ଲାଗେ। ଏତେ ସମୟ ପରେ ପୁରା ଠାକୁର ପୂଜା ସରିଲା। ଏବେ ଆସିଗଲେ, ଆସ୍ଥା ଯିବ ନା ସ୍କୁଲ, ତା ପାଇଁ ଟିକେ ଟିଫିନ୍ କ'ଣ ବନେଇ ଦିଆଯାଉଛି। ପରଟା ଚିଜ୍ ଦେଇକି ବନେଇଦେବି, ନେଇକି ପଳେଇବ ସେ। ଚିନି ପରଟା ନେଇଯାଇଛି, ନେଇଯା। ତା ସାଙ୍ଗରେ କଦଳୀଟା ନେଇଯା। କଦଳୀଟା ମାମା ଛଡ଼େଇ ଦେଉଛି ମା। ହଁ, ଆଉ ଗୋଟେ ମିଠା ନେଇଯା। ହେଲା। ଏଇ ଡବାର ନେଇଯା ମିଠାଟା, ପୋଇ ପାଇଯିବ ଲୋ।
ଶିରା ପୁଣି।
ଢଙ୍କଣ କ'ଣ କଲୁ?
ଏ ଢଙ୍କଣ।
ମୁଁ ଆଣେ, ରଖିଦେବି। ଯେହେତୁ ଆମର ଏଥର ଗୁରୁବାର ପୂଜାରେ ଝୋଟି ଚିତା ଦିଆହେବାର ନଥିଲା, ସେଥିପାଇଁ ମୁଁ ଏଇ ଟିକେ ଗେଣ୍ଡୁ ଫୁଲ ଆଣିକି ଟିକେ ଦୁଆମୁରଟାକୁ ସଜାଡ଼ିଥିଲି, କାହିଁକିନା ଟିକେ ଭଲ ଲାଗିବା ପାଇଁ, ଟିକେ ଭଲ ଯାହା ଲାଗିବ ପୂଜା କରୁଛି ମାନେ ଟିକେ ପୂଜା ପୂଜା ଲାଗିବା ପାଇଁ ଗେଣ୍ଡୁ ଫୁଲରେ ଟିକେ ଟିକେ ଏମିତି ସଜାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆସ୍ଥା ପଳେଇଗଲା ତାର ସ୍କୁଲ, ନେଇକି ଛାଡ଼ିକି ଆସିଲି ବାହାରେ ତାକୁ। ସକାଳୁ ମାନେ କାମ ସାରି ମାନେ ଉଠିଲିଣି 4:30 କି 4ଟାରେ ଉଠିଲିଣି, ଚା ଟିକେ ବି ପିଇନି। ଆସନ୍ତୁ ମୋ ସହିତ, ମୁଁ ଯାଇ ଟିକେ ଚା ବନେଇକି ପିଇବି, ନାଲି ଚା ଟିକେ ପିଇଦେବି। ମୁଣ୍ଡ ବି ବିନ୍ଧିବା ଆରମ୍ଭ ହେଇଗଲାଣି। ଟିକେ ତେଜପତ୍ର ପକାଇଦେବା। ଅଦା ତେଜପତ୍ର ଦେଇକି ଟିକେ ଚା ବନେଇବା। ଏବେ ମୁଁ ଆସିଗଲି ଟିକେ ଚା ପିଇବା ପାଇଁ। ଚା ତ ଗରମ ଅଛି, ପଛରେ ଟିକେ ପିଇବି। ଆପଣମାନଙ୍କୁ ଟିକେ କିଛି ମୋ ମନର କଥା କହିବି, ମାନେ ମା ଲକ୍ଷ୍ମୀଙ୍କ ଉପରେ। ଆକ୍ଚୁଆଲି ମା ଲକ୍ଷ୍ମୀ ଯେଉଁ ଆମେ ପୂଜା କରୁଛନ୍ତି, ଏଇଟା ତ ପ୍ରତି ଓଡ଼ିଆ ଘରେ ମାର୍ଗଶିର ମାସରେ ପୂଜା ହୁଏ। ଆଉ ସମସ୍ତେ ଭାବନ୍ତି ମା ଲକ୍ଷ୍ମୀ ହେଉଛି ଧନର ଦେବୀ, ମାନେ ବହୁତ ଧନ ଆସିବ ଆମ ଘରକୁ। ସମସ୍ତେ ଯେମିତି ମାନେ ଗୋଟେ କମ୍ପିଟିସନ୍ ମନୋଭାବରେ ପୂଜା କରୁଛନ୍ତି ମାଆଙ୍କୁ। ପ୍ରକୃତରେ ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହେଁ, ସିଏ ମନର ଦେବୀ, ହୃଦୟର ଦେବୀ, ସବୁର ଦେବୀ। ମାନେ ଆପଣ ଯଦି ଲକ୍ଷ୍ମୀ ମାଆଙ୍କୁ ପୂଜା କରୁଛନ୍ତି, ସେଟା ହେଉଛି ଆପଣଙ୍କ ମନ ଘରେ ଯେମିତି ଅଶାନ୍ତି ନ ଲାଗେ, ଆଉ ଯେମିତି କଳହ ନ ହୁଏ, ତାପରେ ହେଉଛି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଯେମିତି ବହୁତ ଭଲ ରହେ, ସେଇ ସବୁର ମାନେ ଭଲ ସ୍ୱାସ୍ଥ୍ୟ, ଭଲ ମାନେ ମନ, ଏଇଗୁଡ଼ା ରହିବା ହେଉଛି ଦେବେ ମା ଲକ୍ଷ୍ମୀ। କେବଳ ଯେ ଧନ ଦେବେ ତା ନୁହେଁ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆମେ କେବଳ ଧନ ପାଇଁ ନୁହେଁ, ଆମେ ସୁସ୍ୱାସ୍ଥ୍ୟ ଭଲ ହେଉଛନ୍ତି ଧନ, ମନ ଆଉ ସ୍ୱାସ୍ଥ୍ୟ ସବୁର ମାନେ ସେ ଦେବୀ, ସମୃଦ୍ଧିର ବି ଦେବୀ, ସବୁର ସେ ଦେବୀ।
ଏଇ ଛୋଟିଆ ନଲେଜରେ ମୁଁ ଆପଣମାନଙ୍କୁ ଏତିକି କହିଲି। ଆପଣମାନେ ଯାହା ଭାବିଥିବେ ତାହା ମୋତେ ନିହାତି ଭାବରେ ଜଣେଇବେ କମେଣ୍ଟରେ। ଆଉ କମେଣ୍ଟରେ ତ କେହି ଜଣାଉନାହାନ୍ତି, କିନ୍ତୁ ମୁଁ ଭାବୁଛି ଜଣେଇଲେ ଭଲ, ଆପଣମାନଙ୍କ ମନର କଥା ମୁଁ ବି ଜାଣିପାରିବି ଆପଣମାନେ କ'ଣ ଚାହୁଁଛନ୍ତି। ମୁଁ ହେଉଛି ରହିଲି, ଯାଉଛି ଚାଟା ପିଇଦେବି ଏବେ। ଅଲଗା କାମ ସବୁ ସରିଗଲାଣି, ଯାଉଛି ଯିବି ଠାକୁରଙ୍କ ପାଖରେ ଟିକେ ଠାକୁରଙ୍କ ମାଣବସା ବହିଟା ଟିକେ ପଢ଼ିଦେବି। ହେଉଛି ବହିଟା ବହୁତ ସମୟ ଲାଗିବ, ମୁଁ ଦୁଇ ଭାଗ କରିକି ପଢ଼ିମି ତାକୁ। ଏଇ ସାଥେ କିଛି ପଢ଼ିମି, ପୁଣି କିଛି ସମୟ ଛାଡ଼ିକି। 28 ପେଜ୍ର ବହିଟା ନା, ବହୁତ ସମୟ ଲାଗିବ, ଅଧା ଅଧା କରିକି ତାକୁ ପଢ଼ିଦେବି। ମୋ ଲକ୍ଷ୍ମୀ ମାଆଙ୍କ ବହିଟା ରହିଛି ମାଆଙ୍କ ପାଖରେ। ଏଇ ଦେଖନ୍ତୁ ମାଣବସା ଗୁରୁବାର ବହିଟା, ଯାଉଛି ମୁଁ ଟିକେ ପଢ଼ିଦିଏ। ମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେଇଗଲାଣି, ଠାକୁରଙ୍କ ବହି ଅଧା ପଢ଼ିକି ଆସିଗଲେଣି, ଆଉ ଅଧା ରଖିଦେଇଛି, ପଛରେ ପଢ଼ିବି, କାହିଁକିନା ପୁରା ଏକା ସାଙ୍ଗେ ପଢ଼ିଲେ ଗଳା ପୁରା କ'ଣ ହେଇଯାଏ। ଆଉ ଯାଉଛି ଠାକୁର ପାଖରେ ଯେଉଁ ଭୋଗ ଦେଇଥିଲି ତାକୁ ଖାଇଦେମି। ତାପରେ ଦ୍ୱିପହର ପାଇଁ ଆମର ତ ପିଠା ହେବନି, ଭାବୁଛି ପୁରୀ ଫୁରୀ ବନେଇଦେବି, ଟିକେ ଖାଇଦେବୁ। ଆଉ ରୋଷେଇ କରିବା ପାଇଁ ଏଠି ବୁଟ ଡାଲି ନେଇଛି, ଆଉ ବୁଟ ଡାଲି ଆଳୁ ଦେଇକି କରିଦେବି, ତ ବିନା ପିଆଜ ରସୁଣ ବନିବ। ଆଉ ପୁରୀ କରିଦେବି, କାହିଁକିନା ଅରୁଆ ଭାତ ତ ଖାଇବିନି, ଅରୁଆ ଭାତ ବି ଦେହ ଖରାପ କରିବ। ମୁଁ ଖାଇବିନି ଭାତ, ସେଥିପାଇଁ ଆମର ଭାତ ହୁଏନି ତ। ତାପରେ ଟମାଟୋ ଟିକେ ଦେଇଦେବା, ଅଦା ଆଉ ଧନିଆ ପତ୍ର, ତେଜପତ୍ର ଦେଇକିରି ଏଇଟା ବଘାରିଦେବି। ଲଞ୍ଚ ଟାଇମ୍ ହେଇଗଲାଣି। ଆସ୍ତା ଲଞ୍ଚ ଟାଇମ୍ ହେଇଗଲାଣି, ମାନେ 3ଟା ଉପରେ, 3ଟା ପାଖାପାଖି ହେଲାଣି। ଆସ୍ତା ଆସିଗଲାଣି। ମୁଁ ଏଠି ପୁରୀ, ଏଠି ଦହି ଟିକେ ନେଇଯାଇଛି, ଭଲ ଲାଗିବନି, ବହୁତ ସମୟ ହେଇଗଲାଣି, ଏସିଡ଼ିଟି ହେଇଯିବ। ଆଉ ଏଇଠି ଯେଉଁ ବୁଟ ତରକାରୀ କରିଥିଲି। ଏଇ ମାଉ ମିଠା ନେଇ ଆସିନି ପ୍ୟାକେଟଟା।
ଆଜ୍ଞା।
ଆଣିଲୁ। ହେଉଛି ଏଇଠି ଏଇ ମାଉ ଆସ୍ତା ଯାଇଛି, ସମସ୍ତଙ୍କୁ ହାଇ କହିଦି।
ହାଇ।
ହଁ, ସକାଳୁ ସ୍କୁଲ ଯାଇଲେ ପୁରା ଶୁଖିଗଲାଣି, 3ଟା ବେଳେ ଛୁଟି ହେଉଛି। ଆଉ ଏଇ ବୁଟ ତରକାରୀଟା ମୋତେ ଟିକେ ଖାଇଲେ ଲାଗେ ଯେମିତି ପୂଜା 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 ଆସିଲେ ଏଇ ବୁଟ ତରକାରୀ ଆମେ ଖାଉ। ତାପରେ ଏଇଠି ମିଠା ଟିକେ ନେଇଯା, ଚାଲ ଖାଇଦେବା, ମୋ ପେଟ ପୁରା ଏସିଡ଼ ହେଇଯିବ, ଏତେ ସମୟ ହେଲାଣି ଖାଇନି। ଚାଲ ଟିକେ ନେଲୁ। ଏବେ ଆକ୍ଚୁଆଲି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ମାନେ 5ଟା ପାଖାପାଖି ହେଲାଣି, 5ଟା ବାଜିନି, 5ଟା ପାଖାପାଖି ହେଲାଣି। ଆଜି ଗୁରୁବାର ଯେହେତୁ ଟିକେ ଜଲ୍ଦି ଆମର ସନ୍ଧ୍ୟା ଦିଆହେବ, ସେଇଥିପାଇଁ ମୁଁ ଏଇ ଶାଢ଼ୀ ଚେଞ୍ଜ କରିଦେଇଥିଲି, ଅଲଗା ଡ୍ରେସ୍ ପିନ୍ଧି ଦେଇଥିଲି। ହେଉଛି ଏବେ ପୁଣି ଶାଢ଼ୀ ପିନ୍ଧିକି ଆଇଲି, କାହିଁକିନା ଠାକୁରଙ୍କୁ ପୁଣି ପୂଜା କରିବାକୁ ପଡ଼ିବ ବୋଲି ଶାଢ଼ୀ ପିନ୍ଧିଲି। ଆଉ ପ୍ଲେଟ୍ ଫ୍ଲେଟ୍ ପକେଇ ପିନ୍ଧି ପାରିଲିନି, କାରଣ ମୋତେ ହେଉଛି ଶାଢ଼ୀ ପିନ୍ଧିକି ଦିନ ସାରା ରହିବା ଅଭ୍ୟାସ ଛାଡ଼ିଗଲାଣି, ମୋତେ ପୁରା ଅଡ଼ୁଆ ଅଡ଼ୁଆ ଲାଗିବ, କାମ କରିପାରେନି ମୁଁ ଶାଢ଼ୀ ପିନ୍ଧିଲେ। ମୁଁ ସେଇଥିପାଇଁ ଚେଞ୍ଜ କରିଦେଇଥିଲି। ଏବେ ପୁଣି ଆସିଲି, ସନ୍ଧ୍ୟାର ସମୟ ହେଲା ବୋଲି ଶାଢ଼ୀ ପିନ୍ଧିକି ଆସିଗଲି। ଶାଢ଼ୀ ପିନ୍ଧିଲେ ମୋ ସ୍ପିଡ଼ ପୁରା କମିଯିବ କାମର। ଆସନ୍ତୁ, ଏବେ ଟିକେ ସନ୍ଧ୍ୟା ଲଗେଇଦେବି, ଆଉ ଅଧା ଯେଉଁ ବହି ପଢ଼ିକି ରଖିଥିଲି ସେ ବହିଟା ବି ମୋର ପଢ଼ିକି ସାରିଦେବି ଏବେ। ଆସନ୍ତୁ। ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ଯେ ଲଭନ୍ତି।
ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ ଅକଥନେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଏଭଳି ଭାବରେ ମାଆଙ୍କର ପୂଜା କରି ଦିନ ସାରା ମୋର ସରିଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।